କମିଲା ମହନଦୀର ଜଳସ୍ତର। ଉପରମୁଣ୍ଡରେ ଲଗାଣ ବର୍ଷା ପରେ ହୀରାକୁଦ ପ୍ରଥମେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରିଥିଲା। ତେବେ ହୀରାକୁଦ ଛାଡ଼ିଥିବା ପ୍ରଥମ ବନ୍ୟା ଜଳ ଓ ବର୍ଷା ପାଣି ମହାନଦୀରେ ଆସିବା ପରେ ଫୁଲିଥିଲା ମହାନଦୀ। ମଙ୍ଗଳବାର ସକାଳେ ମହାନଦୀରେ ହୀରାକୁଦ ବନ୍ୟା ଜଳ ଆସିବା ପରେ ଧୀରେ ଧୀରେ ବୃଦ୍ଧି ପାଇ 4,47,609 ଘନଫୁଟ ବନ୍ୟା ଜଳ ପହଞ୍ଚିଥିବା ବେଳେ ଆଜି ସକାଳୁ ମହାନଦୀର ଜଳସ୍ତର ଧୀରେ ଧୀରେ କମିଛି। ବର୍ତ୍ତମାନ ମୁଣ୍ଡଳିଠାରେ ମହାନଦୀରେ 4,04,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ମୁଣ୍ଡଳି ବ୍ରିଜ୍ ଉପର ମୁଣ୍ଡରେ 86.60 ଏବଂ ତଳମୁଣ୍ଡରେ 83.50 ଫୁଟ ବନ୍ୟା ଜଳ ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ବନ୍ୟା ପରିସ୍ଥିତି ଉପୁଜି ନାହିଁ। ତେବେ ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ। ସୁବର୍ଣ୍ଣରେଖାରେ ଗତ 2 ଦିନରେ ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଜି ସନ୍ଧ୍ୟା ସୁଦ୍ଧା ରାଜଘାଟରେ ବିପଦ ସଂକେତ ଉପରକୁ ଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସୁବର୍ଣ୍ଣରେଖା ଉପରମୁଣ୍ଡରେ ବର୍ଷା ହେଉଥିବାରୁ ବନ୍ୟା ସମ୍ଭାବନା ରହିଛି। ମହାନଦୀର 16ଟି ଗେଟ୍ରେ ଏବେ ପାଣି ଛଡ଼ାଯାଉଛି। ଜଳଧାରଣକୁ ଦେଖି ଗେଟ୍ ଖୋଲାଯିବ କି ନାହିଁ ସେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ମହାନଦୀ ଉପରମୁଣ୍ଡରେ ବର୍ଷା ନାହିଁ। ବ୍ରାହ୍ମଣୀର 2ଟି ଗେଟ୍ରେ ଜଳ ନିଷ୍କାସନ ଚାଲିଛି। କଣାସରେ ବନ୍ୟା ନାହିଁ। ମୁଣ୍ଡଳିର ପାଣି ଦୟାନଦୀକୁ ଯାଉଛି। କିଛି ତଳିଆ ଅଞ୍ଚଳରେ ପାଣି ପଶିଛି, ହେଲେ ତାହା ବନ୍ୟା ନୁହେଁ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ମୁଣ୍ଡଳିରୁ ବନ୍ୟା ପାଣି ଦୟାନଦୀରେ ମିଶିଲେ ଜଳ ପ୍ରଦୂଷଣ କମିବ। ଗଙ୍ଗୁଆ ନାଳରୁ ପାଣି ମିଶିବାରୁ ହୁଏତ ଦୟାନଦୀ ଦୂଷିତ ହେଉଥିବ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ରାଜ୍ୟର ସବୁ ଜାଗାରେ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅଛି, କୌଣସି ଜାଗାରେ ବନ୍ୟା ନାହିଁ। ସୁବର୍ଣ୍ଣରେଖାରେ ବିଗତ 2 ଦିନରେ ବର୍ଷା ହେଇଛି, ତା ଫଳରେ ଆମର ଲେଭେଲଟା ରାଜଘାଟରେ 10.52 ମିଟର ହେବାର ସମ୍ଭାବନା ଅଛି ଆଜି ସନ୍ଧ୍ୟାରେ। ମହାନଦୀରେ ଆମର 16ଟା ଗେଟ୍ରେ ଆମର ପାଣି ଛଡ଼ା ହେଉଛି। ସେଇଟା ଯେତେବେଳେ ଆମର ଇନଫ୍ଲୋଟା କମ୍ ହେବ, ତାପରେ ଆଉ ଫାଟକ ଗୁଡ଼ା ବନ୍ଦ କରିବା ବାବଦରେ ନିଷ୍ପତ୍ତି ନିଆଯିବ। ବ୍ରାହ୍ମଣୀର ଯେଉଁ ଆମର ରେଙ୍ଗାଲି ରିଜର୍ଭର ଅଛି, ସେଠୁ 2ଟା ଗେଟ୍ରେ ଆମର ଜଳ ନିଷ୍କାସନ ଜାରି ରହିଛି। ଯେମିତି ଆମର କଣାସ ହେଲା, ମାନେ ଆମର ଦୟା ହେଲା କି ଏଇଟା ହେଲା, ସବୁଗୁଡ଼ା ବିପଦ ସଂକେତ ତଳେ ଅଛି। ସେ କେତେଟା ଲୋ ଲାଇଂ ଏରିଆ ଭିତରେ ସେଇଟା ହେଇଥିବ। ବନ୍ୟା ପାଣି ମିଶିବ, ତାହେଲେ ପଲ୍ୟୁସନ୍ କମିବ। ଯେଉଁଟା ଅଛି ଗଙ୍ଗୁଆ ନାଳରୁ ଯାଉଥିବ, ସେଟା ପାଇଁ ଦୟାରେ ପଲ୍ୟୁସନ୍ ହେଇଥିବ।